ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ ଟିକେ ନଜର ଦେବା। କୋରାପୁଟ ଠାରୁ ରାୟଗଡ଼ା ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ପଞ୍ଚଡ଼ା ଛକ ଉପରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଛି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ବୃଦ୍ଧି ପାଇ ଜାତୀୟ ରାଜପଥ ଅବରୋଧ କରିଥିଲେ ଗ୍ରାମବାସୀ। ଖବର ପାଇ ରାସ୍ତା ଅବରୋଧ ସ୍ଥଳରେ କାକିରିଗୁମା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଖବର ଲେଖା ହେବା ସୁଦ୍ଧା ରାସ୍ତା ଅବରୋଧ ହଟି ନଥିଲା। ଖବର ମୁତାବକ, ଡି ପଞ୍ଚଡ଼ା ଗ୍ରାମରୁ ଏକ ପରିବାର ନିଜ ମୋଟର ସାଇକେଲ ଧରି ଦଶମନ୍ତପୁର ବ୍ଲକର କୋଟାଆମ୍ବକୁ ଯାଉଥିବା ବେଳେ ଜଗାକାଳିଆ ନାମକ ଏକ ଘରୋଇ ବସ୍ ସାମ୍ନାରୁ ଚାଲି ଆସିଥିଲା। ଡ୍ରାଇଭର ସେମାନଙ୍କୁ ବଞ୍ଚାଇବାକୁ ଯାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ବସ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମୋଟର ସାଇକେଲରେ ଥିବା ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଚାରି ଜଣଙ୍କୁ ପ୍ରଥମେ କାକିରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇ ପରେ କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ରାସ୍ତା ଅବରୋଧ ହୋଇଥିଲା। କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।